ଯେଉଁ ପୁତ୍ର ମୁଖ ଦେଖିଲେ ହୃଦୟର ଦୁଃଖ ଦୂର ହୁଏ, ସେହି ମହାବୀର୍ଯ୍ୟବନ୍ତ ପୁତ୍ର ରାମଚନ୍ଦ୍ର ରାଣ ପକାଇ ମୁଁ ଶପଥ କରି କହୁଛି, ମୋର ପ୍ରେମମୟୀ ରାଣୀ ଯାହା ମାଗିବେ ମୁଁ ତା ଅକୁଣ୍ଠ ଚିତ୍ତେ ମାଗ ରାଣୀ।
ସ୍ୱାମୀ।
ରାଣୀ।
ଟିକେ ପୂର୍ବରୁ ପରେ ତୁମେ କହୁଥିଲ ଗୋଟେ ଖୁସି ସମ୍ବାଦ ମୋତେ ଦେବା ପାଇଁ।
ହଁ ରାଣୀ।
ଆଚ୍ଛା, ସେ ଖୁସି ସମ୍ବାଦଟା କଣ?
ରାଣୀ।
ସ୍ୱାମୀ।
କାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେଲେ। ଏହି ଖୁସି ଖବର ଦେବା ପାଇଁ ତୁମକୁ ମୁଁ ଉଲ୍ଲାସ ମନରେ ଉଆସ ଆସିଥିଲି।
ମୁଁ ଜାଣିଛି ସ୍ୱାମୀ, ଏଇ ସୂର୍ଯ୍ୟବଂଶର ରାଜା ପରେ କେତେ ଯେ କଣ କରି ଯାଇଛନ୍ତି। ଏଇ ସୂର୍ଯ୍ୟବଂଶର ଉତ୍ତରଦାୟକ ମାନେ କହି ଯାଇଛନ୍ତି, ସତ୍ୟକୁ କେବେ ଲଙ୍ଘନ କରିବ ନାହିଁ।
ନା ରାଣୀ।
ତୁମେ ସତ୍ୟ କରି ସାରିଛ।
ହଁ ରାଣୀ।
ମୋତେ ବର ପ୍ରଦାନ କରିବାକୁ ପଡ଼ିବ।
ତୁମେ କଣ ଚାହଁ ରାଣୀ? ତୁମେ କଣ ଚାହଁ?
ଦଶରଥଙ୍କୁ କୈକେଇସତ୍ୟକରାଇଲେ, ଦଶରଥଙ୍କୁ ହୃଦୟ ପୂର୍ବାବର ମାଗିଲେ ଦଶରଥଙ୍କୁ। ସ୍ୱାମୀ, ତୁମେ ସତ୍ୟ କରିସାରିଛ। ତୁମ ପାଦ ପଦ୍ମେ ବ୍ରଣ ଥିଲା। ତୁମ ପାଦ ପଦ୍ମେ ବ୍ରଣ ଥିଲା। ଔଷଧ ଲଗାଇ ତାହା ଶୁଖାଇଲି ମୁହିଁ ସ୍ୱାମୀ, ଶୁଖାଇଲି ମୁହିଁ। ଆଚ୍ଛା ସ୍ୱାମୀ, ତୁମ ପାଦ ପୃଷ୍ଠରେ ଏକ ବ୍ରଣ ହୋଇଥିଲା। ସେ ବ୍ରଣକୁ ମୁଁ ଆରୋଗ୍ୟ କରିଥିଲି। ଏ କଥା ତୁମର ମନେ ଅଛି ନା ନାହିଁ?
ହଁ ରାଣୀ।
ସେତେବେଳେ ପ୍ରାଣନାଥ ଦେଲା ଏକ ବର, ସେତେବେଳେ ପ୍ରାଣ ସମର ସଙ୍ଗେ ଯୁଝିଲା ପ୍ରାଣ ଈଶ୍ୱର, ସେତେବେଳେ। ମନେ ଅଛି ସ୍ୱାମୀ, ସମର ସହିତ ଯୁଦ୍ଧକୁ ଯିବା ସମୟରେ ତୁମ ରଥ ରଖିଲ ଖସି ଯାଇଥିଲା। ମୁଁ ମୋ ଆଙ୍ଗୁଳି ସାହାଯ୍ୟରେ ତୁମକୁ ଚିତାପଟ କରିଥିଲି।
ହଁ ରାଣୀ, ମୋର ମନେ ଅଛି। ତୁମେ କଣ ଚାହଁ ରାଣୀ? ତୁମେ କଣ ଚାହଁ?
ସେହି ଦୁଇଟି ବର ମୋର ଆବଶ୍ୟକ ସ୍ୱାମୀ।
ହେ ରାଣୀ।
ସେତେବେଳେ ପ୍ରାଣନାଥ ଦେଲା ଏକ ବର, ସେତେବେଳେ କେବେନି ବରକୁ ମତେ ଦିଅ ତୁ ସତର, ସେତେବେଳେ। ଶୁଣ ସ୍ୱାମୀ, ସେଇ ବର ଦୁଇଟି ମୋର ବର୍ତ୍ତମାନ ଆବଶ୍ୟକ ସ୍ୱାମୀ।
ରାଣୀ।
ସ୍ୱାମୀ।
ଏ ତୁମେ କଣ କହୁଛ ରାଣୀ? ତୁମେ ବର ମାଗିଥିଲ, ମୋର ଠିକ ମନେ ଅଛି।
ହଁ, ସେହି ବର ଦୁଇଟି ମୋତେ ଦେବାକୁ ପଡ଼ିବ ସ୍ୱାମୀ।
ଏତେ ବର ମାଗୁଛ ରାଣୀ?
ହଁ ସ୍ୱାମୀ, ଏ ହେଉଛି ଶୁଭ ଦିନ। ସେଇ ଶୁଭ ଦିନରେ ମୁଁ ମୋର ଦୁଇଟି ବର ନେବାକୁ ଚାହୁଁଛି ସ୍ୱାମୀ।
ତାହେଲେ ତୁମେ କୁହ ରାଣୀ।
ଭରତ ନୃପତି ହେବ ରାମ ଯେ ବାବାନ, 14 ବରଷ ସେ ବୁଲିବା ଧରା ବନ।
ରାଣୀ!
14 ବରଷ। ଶୁଣ ସ୍ୱାମୀ।
ରାଣୀ।
ପ୍ରଥମ ବରରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ।
ଶୁଣ ରାଣୀ।
ଆଉ ଦ୍ୱିତୀୟ ବରରେ ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ର ବନବାସ ଯିବ।
ଏ ତୁମେ କଣ କହୁଛ ରାଣୀ? ଯେଉଁ ରାମକୁ ତୁମେ ଭରତ ଠାରୁ ଅଧିକ ସ୍ନେହ କର, ତା ପ୍ରତି ଏଭଳି ଅବିଚାର କାହିଁକି?
ଖାଲି ସେତିକି ନୁହେଁ ସ୍ୱାମୀ, ଗ୍ରାମେ ନର।